ରେଞ୍ଜରଙ୍କ ଘରେ ପଶିଲା ଭିଜିଲାନ୍ସ। ଏକାସାଙ୍ଗେ ଚାରିଟି ସ୍ଥାନରେ ରେଡ୍ କରାଯାଇଛି। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ, କାର୍ଯ୍ୟାଳୟ ସମେତ ଏକାସାଙ୍ଗେ ଚାରିଟି ସ୍ଥାନରେ ପଞ୍ଝା ମାରିଛି ଭିଜିଲାନ୍ସ। ଚଢ଼ଉରେ ବିଭିନ୍ନ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ ହୋଇଥିବା ସୂଚନା ମିଳିଛି। ନଗଦ ଟଙ୍କା ସହିତ ସୁନା ଗହଣା ମଧ୍ୟ ମିଳିଛି। ଚଢ଼ଉ ହେଉଥିବା ସ୍ଥାନ ମଧ୍ୟରେ ଜଗତସିଂହପୁର ସଦର ଥାନା ଚାଟରାସ୍ଥିତ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ ରହିଛି।
ବର୍ତ୍ତମାନ ସବୁ ବାହାର କରାହେଉଛି, ଅନଆର୍ଥ କରାହେଉଛି, କେଉଁଠି କେଉଁଠି ରଖିଛନ୍ତି, କ'ଣ ରଖିଛନ୍ତି। ଯାହା ବାହାରିଛି, ଜମି କାଗଜପତ୍ର, ATM card ଯାହା ବାହାରିଛି ସବୁ, ଟଙ୍କା ପଇସା କିଛି ବାହାରିଛି। ଗହଣା ଗାଣ୍ଠି ଏଠି କିଛି ବାହାରି ନାହିଁ। ତାଙ୍କର ଯେଉଁ ରେସିଡେନ୍ସିଆଲ ହାଉସ୍, ପୈତୃକ ସମ୍ପତ୍ତି ଯେଉଁଠି ଅଛି, ଘର ଅଛି ଏଇ ଜଗତସିଂହପୁର ଜିଲ୍ଲାରେ, ତ ସେଠି ବି ସର୍ଚ୍ଚ ଚାଲିଛି, ସେଠି ବାହାରିଛି, ଏଠି କିଛି ସୁନା ବାହାରିନି। ତାଙ୍କର ଅଫିସିଆଲ ରେସିଡେନ୍ସ ଆଉ ଅଫିସ୍ ଚାରିଟା ଜାଗାରେ ଆମେ ଭେରିଫାଇ କରୁଛୁ, ମାନେ କିଛି ଭେରିଫାଇ ହେଇନାହିଁ। ଆପଣ ଅଭିଯୋଗ କିଛି ନାହିଁ, ପଜେସନ୍ ଅଫ୍ ଡିସପ୍ରପୋର୍ସନେଟ୍ ଆସେଟ୍ର ଅଭିଯୋଗ ହେଇଥିଲା, ସେଇଟାକୁ ଭେରିଫାଇ କରାହେଉଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ବ୍ୟାଙ୍କ ପାସବୁକ୍ ଜବତ ହେଲାଣି, ଅନେକ ତଥ୍ୟ ମଧ୍ୟ ମିଳିଥିବ, ଅପଡେଟ୍ କ'ଣ ଆସୁଛି ଏ ସମ୍ପର୍କରେ?
ଦେଖିବା ଯେ ସେ ଯୋଉ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି ଏବଂ ପଚରାଉଚରା ମଧ୍ୟ ଜାରି ରହିଛି ଏବଂ ତାଙ୍କର ଆଉ କୌଣସି କୋଉ ଜାଗାରେ କୋଉଠି କଣ ରହିଛି ବା କଣ ରହିଛି, ତାଙ୍କର ଯୋଉ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଯୋଉ ସାମନ୍ତରାୟ ଉପରେ ଯୋଉ ଚାଟରାସ୍ଥିତ ଯୋଉ ବାସଭବନ, ସେଠି ମଧ୍ୟ ବର୍ତ୍ତମାନ ସେ ତାକୁ ଜାରା କରୁଛନ୍ତି ଏବଂ କବାଟ ବର୍ତ୍ତମାନ ବନ୍ଦ ରଖିକି ତାକୁ ଘର ଭିତରେ ପଚରାଉଚରା ଜାରି ରହିଛି ଏବଂ ଯୋଉ ଅନ୍ୟାନ୍ୟ ଯୋଉ ସିକ୍ରେଟ ଜିନିଷ ରହିଛି ତାକୁ ମଧ୍ୟ ଆମ ଆଗରେ ଖୁଲାସା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ କରିନାହିଁ ବା ପ୍ରକାଶ କରିନାହାନ୍ତି। ତେଣୁ ସେ ତାଙ୍କର ଯୋଉ ବାସଭବନ ଯୋଉ ରହିଛି, ପୈତୃକ ଘର, ସେଠି ମଧ୍ୟ ଚଢ଼ଉ କରା ଜାରି ରହିଛି। ତାଙ୍କର ଯୋଉ ଅଫିସ ରହିଛି ଏବଂ ଅଫିସରେ ଯୋଉ ବାସଭବନ ରହିଛି ସେଠି ମଧ୍ୟ ମୋଟ ଚାରୋଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି। ଏବଂ ବର୍ତ୍ତମାନ ଯାହା ଯେତିକି ତାଙ୍କର ଯୋଉଠି ସେ ରହୁଥିଲେ ଚାଟରାରେ ଯୋଉ ତିନି ମହଲା ବାସଭବନ ରହିଛି ଯୋଉଠି ସେଠି ରହୁଥିଲେ, ସେଠି ମଧ୍ୟ ବର୍ତ୍ତମାନ ସେ ଭିଜିଲାନ୍ସ ତାର ବର୍ତ୍ତମାନ ଭିତରେ ତାଙ୍କର ପଚରାଉଚରା ଜାରି ରଖିଛି ଏବଂ ଯୋଉ ଟଙ୍କା ବାହାରିଛି, ଯୋଉ ସୁନା ବାହାରିଛି ଏବଂ ଯୋଉ ଅନ୍ୟାନ୍ୟ ବ୍ୟାଙ୍କ ପାସବୁକ୍ ଏବଂ ଯୋଉ ବ୍ୟାଙ୍କ ATM, ଅନ୍ୟାନ୍ୟ ଯୋଉ ଡକ୍ୟୁମେଣ୍ଟ ସବୁ ବାହାରିଛି, କିଛି ବଣ୍ଡ ବାହାରିଛି, କିଛି ଯୋଉ ସବୁ କାଗଜପତ୍ର ବାହାରିଛି, ତାକୁ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ ରଖିଛି, ଯାଞ୍ଚ ଚଲେଇଛି ଏବଂ କେତେ ପରିମାଣ ସୁନା, କେତେ ପରିମାଣର ଟଙ୍କା ତାକୁ ମଧ୍ୟ ବର୍ତ୍ତମାନ ଗଣାଗଣି ଆରମ୍ଭ ହେଇଛି। ତେଣୁ ବର୍ତ୍ତମାନ ଭିଜିଲାନ୍ସ ଭିତରେ ତାର କାମ କରୁଛି। ବର୍ତ୍ତମାନ ତା ଭିତରକୁ କାହାକୁ ଆଲାଉ କରୁନାହାନ୍ତି, ବର୍ତ୍ତମାନ କବାଟ ଦେଇକି ପଚରାଉଚରା ମଧ୍ୟ ଜାରି ରହିଛି ତା ଭିତରେ ଏବଂ କିଭଳି ଭାବରେ ତାଙ୍କର ଆଉ କଣ କୋଉଠି କଣ ରହିଛି, ଆଉ କୋଉଠି ପ୍ଲଟ ଅଛି, କୋଉଠି କଣ ଅଛି, ତାକୁ ମଧ୍ୟ ପ୍ରଚାର କରୁଛି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ। ତେଣୁ ନିଶ୍ଚିତ ଆଉ କିଛି ସମୟ ପରେ ଜଣା ପଡିବ ଯେ ସେମାନଙ୍କର ଟୋଟାଲ କଣ କୋଉଠି ରହିଛି, ଆଉ କଣ କୋଉଠି ବାହାରିଛି, ନିଶ୍ଚିତ ଭାବରେ ଜଣା ପଡିବ। ତେଣୁ ସବୁ ଜାଗାରୁ ରିପୋର୍ଟ ମଧ୍ୟ ଆସିପାରୁନାହିଁ ଯୋଉଠି ରହିଛି, ଅନ୍ୟାନ୍ୟ ଯୋଉ ଜାଗାରେ ଚଢାଉ ଚାଲିଛି।
ବିଲକୁଲ ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟାନ୍ୟ ଜାଗାମାନଙ୍କରେ ବି ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ଅନେକ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। କେତେ ମାତ୍ରାରେ ଜମା ଟଙ୍କା ରଖିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତିର ଉତ୍ସ କ'ଣ, ଏ ତମାମ ଦିଗରେ ତଦନ୍ତ କରୁଛି ଭିଜିଲାନ୍ସ। ଧନ୍ୟବାଦ ଆପଣଙ୍କୁ। ଜଗତସିଂହପୁର ବ୍ୟୁରୋ ହେଡ୍ ଶୁଭଙ୍କର ଜେନା ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।